ଓମ୍ ଅଗ୍ନେ ନୟ ସୁପଥାରାୟ ଅସ୍ମାନ ବିଶ୍ୱାନି ଦେବ ବୟୁନାନି ବିଦ୍ୱାନ୍ ଯୁୟୋଧ୍ୟସ୍ମତ୍ ଜୁହୁରାଣମେନୋ ଭୂୟିଷ୍ଠାಂ ତେ ନମୋକ୍ତିಂ ବିଧେମ। ହେ ପ୍ରଭୁ, ଏ ସଂସାର ଜଞ୍ଜାଳ ଭିତରେ ମୋତେ ସୁପଥଟିଏ ମିଳୁନଥିଲା ବେଳେ ଆପଣଙ୍କ ପ୍ରେରଣା ମୋତେ ସେ ଉତ୍ତମ ପଥ ପ୍ରଦର୍ଶନ କରିବାରେ ସହାୟତା ହେବ। ହେ ପ୍ରଭୁ, ଆପଣ ମୋର ଜନ୍ମ ଜନ୍ମାନ୍ତରର କଥା ଜାଣନ୍ତି, କେଉଁ ମାର୍ଗ ମୋ ପାଇଁ ସୁଗମ ହେବ ସେତିକି ପରାମର୍ଶ ଦିଅନ୍ତୁ, ପ୍ରେରଣା ଦିଅନ୍ତୁ। ଏତିକି ପ୍ରାର୍ଥନା, ଏତିକି ନିବେଦନ ପ୍ରଭୁ। ଉପନିଷଦର ଉପକଥାର ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ, ସମସ୍ତ ମିତ୍ରଗଣଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ବନ୍ଧୁଗଣ, ବାରମ୍ବାର ଆମେ ଆଲୋଚନା କରୁଛୁ, ଏ ସ୍ଥୂଳ ଶରୀରରେ ଯାହା ଦେଖୁଛେ ସେଇଟା ନୁହେଁ ଆଜ୍ଞା। ଆପଣ ବହୁ ଲୋକଙ୍କୁ ଦେଖିକି ଆପଣ କହିଦେବେ ଭଲ ଲୋକ ଖରାପ ଲୋକ ବୋଲି ନା। ପ୍ରଥମେ ଲୋକକୁ ଦେଖିକି କୁହନ୍ତୁ ନାହିଁ। ଲୋକକୁ ଦେଖିବା ଅର୍ଥ ହେଉଛି ଲୋକଙ୍କୁ ଜାଣିକି କୁହନ୍ତୁ। ଆପଣ ଜଣେ ସରଳିଆ ଦେଖାଯାଉଛି ଭାବିଲି ସରଳ କୁହନ୍ତୁ ନାହିଁ ଆଜ୍ଞା, ତା ଭିତରେ ବହୁ ଜଟିଳତା ଅଛି ଆଜ୍ଞା। ଆପଣ ବହୁତ ସରୁ ସରୁ କଥା କହିବେ, ବହୁତ ଭଲ କଥା କହିବେ, କିନ୍ତୁ ଆଜ୍ଞା ଜୀବନରେ ଅନେକ କଷ୍ଟ ଦେବେ ସିଏ, ଆପଣ ତାକୁ ଜାଣିପାରିବେନି, ବିଶ୍ୱାସ କରିପାରିବେନି। ଆପଣ ଜାଣୁଛନ୍ତି ସମାଜଟା ବଡ଼ ଭୟଙ୍କର ହେଇଯାଇଛି ଆଜ୍ଞା। ଏଥିପାଇଁ ଆପଣ କ'ଣ କରିବେ? ଉପର ସ୍ଥୂଳ ଶରୀର ଦେଖି ଭୁଲି ଯାଆନ୍ତୁ ନାହିଁ। ସେମାନେ କହିଲେ ତସ୍ୟାପି ଧ୍ୟାନାତ୍ ତୃତୀୟମ ଦେହ ଭେଦେ, ତାକୁ ଯେତେବେଳେ ଜାଣିବେ ଆପଣ ତୃତୀୟ ଦେହର ଭେଦକୁ ଜାଣିନେବେ। ଅର୍ଥ ଏ ଜନ୍ମ ମରଣ ଚକ୍ର ଆତ୍ମା ପରମାତ୍ମା ପ୍ରକୃତି ସହିତ ପ୍ରକୃତିରେ ନିର୍ମିତ ଶରୀରକୁ ତାର ପ୍ରକୃତ କଥାଟାକୁ ଜାଣିଲା ପରେ କ'ଣ ହେବ? ବିଶ୍ୱେର ଶରୀର କେବଳ ଆପ୍ତକାମ, ବିଶ୍ୱେ ଶରୀର କେବଳ ଆପ୍ତକାମ। କେବଳ ଆପ୍ତକାମ ଯେତେବେଳେ ହେଇଯିବ, ଆପଣ କାମନାର ଆପ୍ତ ହେଇଯିବେ। ଆପଣ ପ୍ରକୃତ ଯାହା କାମନା ଆପଣ ସିଦ୍ଧି, ଅର୍ଥ ଆପଣ କାମନା ରହିବ ନାହିଁ, ଯାହା କରିବେ ତାଙ୍କୁ ମିଳିଯିବ, ଆଉ କାମନା ଦରକାର ନାହିଁ, ଆଉ କିଛି ଆବଶ୍ୟକତା ନାହିଁ। ମନୁଷ୍ୟ ଯେଉଁଦିନ କହିବେ ନାଇଁ ପ୍ରଭୁ ସବୁ ତମେ ଦେଇଛ, କିଛି ମାଗିବା ଦରକାର ନାହିଁ, ତମେ ତ ବିନା ମାଗିବାରେ ସବୁ ଦେଇଛ, ମୋର କିଛି ମାଗିବା ଦରକାର ନାହିଁ, କେବଳ ତମେ ଦରକାର, ତମ ଆଶୀର୍ବାଦ ଦରକାର। ଯେଉଁଦିନ ମନୁଷ୍ୟ କହିବ, ମନ୍ଦିରକୁ ଯାଇ ପ୍ରାର୍ଥନା କରି କହିବ ପ୍ରଭୁ ମୋର କିଛି ଦରକାର ନାହିଁ, ତୁମେ ଦରକାର, ହେ ମା ଆପଣଙ୍କ ପାଖରେ ପ୍ରାର୍ଥନା କରୁଛି, ମୋର କିଛି ଦରକାର ନାହିଁ, ଆପଣ ଦରକାର, ସେଦିନ ମା ଆପଣଙ୍କୁ ରକ୍ଷା କରିବେ, ସେଦିନ ଜଗନ୍ନାଥ ଆପଣଙ୍କୁ ରକ୍ଷା କରିବେ, ସେଦିନ ବଦ୍ରୀନାଥ ଆପଣଙ୍କୁ ରକ୍ଷା କରିବେ। କାହିଁକି ନା ଆପଣ ଜଗତର ନାଥ ପାଖରେ ନିଜକୁ ସମର୍ପଣ କରିଦେଲେ। ମୁଁ କିଛି ମାଗୁନି, ଆପଣ ଯାହା ଦେବେ ମୋର ସେଇଟା ଠିକ୍। ପିଲାଟି ବିଦ୍ୟାଳୟରୁ 4ଟା ବେଳେ ଆସିଲା ପରେ ମା ପଚାରିଲା କ'ଣ ଖାଇବୁ ରେ? ସେ କହିଲା ମା ମୋତେ ପାଉଁରୁଟି କ୍ଷୀର ଦେଇଦେ। ମାର ଚିନ୍ତା ନାହିଁ। ଯଦି ପିଲା କହିବ ମା ତୁ ଯାହା ଦେବୁ ମୁଁ ତାହା ଖାଇବି, ଚିନ୍ତା ମାର ବଢ଼ିବ। ମା ଭାବିବ କ'ଣ ଦେବି, କ'ଣ କରିବି, ୟା ଦେଲେ ତାହା ହେବ, ତା ଦେଲେ ତାହା ହେବ। ବାରମ୍ବାର ବାରମ୍ବାର ଚିନ୍ତା କରି ପିଲା ପାଇଁ ଯେଉଁଟା ହିତ ଏବଂ ଯେଉଁଟା ଉପକାରୀ ତାକୁ ହିଁ ଦେବ। ଥରେ ଭଗବାନଙ୍କ ଉପରେ ଛାଡ଼ିଦିଅ, ପ୍ରଭୁ ମୁଁ ଆପଣଙ୍କ ଉପରେ ଛାଡ଼ିଦେଲି, ଆପଣ ଯାହା ଚାହିଁବେ, ଆପଣ ମୋ ପାଇଁ ଯାହା ଦେବେ ସେଇଟା ଠିକ୍। କାରଣ ପ୍ରଭୁ ସର୍ବଜ୍ଞ, ସବୁ ଜାଣନ୍ତି ଏବଂ ସବୁ ଦେଖନ୍ତି ବୋଲି ତ ତାଙ୍କ ନାଁ ଚକା ଆଖି। ତାଙ୍କ ଆଖିଟା ଚକ୍ର କାହିଁକି ହେଇଛି କି? ସବୁ ଦେଖନ୍ତି। ବିଶ୍ୱତୋ ଚକ୍ଷୁ ବିଶ୍ୱତୋ ପାତ, ବିଶ୍ୱର ପ୍ରତ୍ୟେକ ଅଣୁ ପରମାଣୁର କଥାକୁ ସେ ଦେଖନ୍ତି। ପ୍ରତ୍ୟମ ଜନାମ ତିଷ୍ଠତି ସର୍ବତୋ ମୁଖ, ସବୁଆଡ଼େ ତାଙ୍କର ମୁଖ, ପ୍ରତି ଲୋକଙ୍କୁ ସେ ଦେଖନ୍ତି। ତେଣୁ ପ୍ରତି ଲୋକର କଥା ଜାଣନ୍ତି, ପ୍ରତି ଲୋକର କଥା ଜାଣନ୍ତି, ପ୍ରତି ଲୋକକୁ ସେ ଦେଖନ୍ତି। ସେ ଯେଉଁ କର୍ମ ଦେବେ, ସେ ଯେଉଁ ଫଳ ଦେବେ, ଠିକ୍ ଦେବେନି। ଆପଣ କେବଳ ତାଙ୍କ ଉପରେ ସମର୍ପଣ କରିଦିଅନ୍ତୁ, ମୋର କିଛି ଦରକାର ନାହିଁ, ମୁଁ ଆପଣଙ୍କ ପାଖରେ ସମର୍ପଣ କରିଦେଲି। ସମର୍ପଣ କରୁଥିବା ଲୋକକୁ ଯାହାଙ୍କୁ ଅର୍ପଣ କରିବେ ନା, ସେ ନିଶ୍ଚିତ ରକ୍ଷା କରିବେ। ସେଥିପାଇଁ କହିଲେ ଏ ସଂସାରର ପାଶରୁ ଆପ୍ତକାମ ହେଇଯିବ, ମୋର କିଛି ଆବଶ୍ୟକତା ନାହିଁ। ଯାହା ମିଳିବା କଥା ମିଳିଯାଇଛି, ଯାହା ପାଇବା କଥା ପାଇଯାଇଛି, ଯାହା ଲାଭ କରିବା କଥା ଲାଭ ଯାଇଛି, ଆଉ ଦରକାର ନାହିଁ। ଯାହାକୁ ପାଇଲା ପରେ ଆଉ ପାଇବାର ଆବଶ୍ୟକତା ରହିବନି। ଜଙ୍ଗଲ ବୁଦ୍ଧୁଆ ଚାପରଙ୍ଗ ଲାଭଙ୍ଗ ମନ୍ୟତେ ନାଧିକମ ତତ। କାରଣ ଆପଣ ହିଁ ଶ୍ରେଷ୍ଠ ପ୍ରାପ୍ତି, ଶ୍ରେଷ୍ଠ ଲାଭ। ଆପଣଙ୍କୁ ପାଇଲା ପରେ ଆଉ କ'ଣ ମିଳିବା ଦରକାର? ସଂସାରର ଭଣ୍ଡାର ଜଗତର ନାଥଙ୍କୁ ମିଳିଲା ପରେ, ବିଶ୍ୱପତିଙ୍କୁ ପାଇଲା ପରେ ଆଉ କାହାକୁ ଖୋଜିବା, ଆଉ କେଉଁଠି ରହିବ ଆବଶ୍ୟକତା, କେଉଁଠି ରହିବ? ଭଗବାନଙ୍କର ଏ କ୍ରିୟାକୁ ଯିଏ ବୁଝିଛି ନା, ସେ କେବେ ବୁଝେନି, ସେ କହିବ ଭାବିବନି ବିଶ୍ୱ ଈଶ୍ୱର କେବଳ ଆପ୍ତକାମ।
ବିଶ୍ୱର ଐଶ୍ୱର୍ଯ୍ୟ ଆପଣଙ୍କ ନିକଟରେ ଆପ୍ତକାମ ହେଇଯିବ, କିଛି ଆପଣଙ୍କୁ ପ୍ରଭାବିତ କରିବେନି। ପେଟ ପୂରିଲା ପରେ ଯେମିତି କୌଣସି ଜିନିଷର ସ୍ୱାଦ ଆପଣ ଠିକ୍ରେ ଉପଭୋଗ କରିପାରନ୍ତି ନାହିଁ, ସେମିତି ଆପ୍ତକାମ ହେଲା ପରେ ଆପଣଙ୍କର କେଉଁ ଜିନିଷ ରହିବ? ଜୀବନରେ କେବେ ଆପଣ ଏ ଦୋଷରେ ପଡ଼ିବେନି। ମଣିଷ ସବୁ କଥା ବୁଝିଲା ପରେ ବି କାହିଁକି ଦୋଷ କରୁଛି? ଆପଣ ଏ କଥା କିଏ ନ ଜାଣିଛି କହିଲେ ଆଜ୍ଞା? ସଂସାର ଅସାର, ଦିନେ ଆମ ସାଙ୍ଗରେ ମୋ ସାଙ୍ଗରେ ସଂସାର ଜୀବନେ, ସଂସାର ସେମିତି ରହିବ, ମୁଁ ଚାଲିଯିବି। ଭୋଗ କରିବା ଦ୍ୱାରା ରୋଗ ହେଉଛି, ଏ କଥା କିଏ ଜାଣିନି ଆଜ୍ଞା? ତଥାପି ଲୋକ ଭୋଗ କରୁଛି, ଭୋଗ ରହୁଛି, ଇଏ ଚାଲିଯାଉଛି। ସେଥିପାଇଁ ମନୁଷ୍ୟ ବଡ଼ ବାରମ୍ବାର ବାରମ୍ବାର ଚିନ୍ତା କଲେ ବି ଭୁଲ ବୋଲି ଜାଣିଲା ପରେ ବି ସେ ଭୁଲ କରୁଛି, କିଏ ବୁଝେଇବ ତାକୁ? ଶାସ୍ତ୍ରକାର ଗୋଟେ କହିଲେ ବାବା ବେଳୁ ଥାଉ ଥାଉ ବୁଝିଯାଅ, ଯେଉଁ ଦେହ ପାଇଁ ଏତେ କାମ କରୁଛ, ତମେ ଏତେ କାମ କରୁଛ କ'ଣ ନା ଦେହଟା ରକ୍ଷା କରିବି, ମୁଁ କେମିତି ବଞ୍ଚିବି, ଶରୀରଟା ତ ଅଛି ମାନେ ଦରକାର। ଏ ଶରୀର ବା ତୁମ ସାଙ୍ଗରେ ଯିବନି ରେ ବାବା, ଶରୀରଟା ବା ରହିବ, ଶରୀରଟା ଏଇଠି ରହିବ, ତୁମେ ଯିବ, ଶରୀରଟାକୁ ତୁମର ପୁତ୍ର କନ୍ୟାମାନେ ଦାହ କରିଦେବେ। କାହିଁକି ଏତେ ଭାଇ ଛନ୍ଦମନ୍ଦ କରୁଛ? ଟିକେ ସରଳ ଜୀବନ ଯାପନ କର। ତଥାପି ମନୁଷ୍ୟ ମାନେ ଜାଣି ମଧ୍ୟ ଭୁଲ କରୁଛି, ଆଉ ଦୁନିଆରେ କିଏ କ'ଣ କରିବ? ଏଇ କଥା ଥରେ ରାଜା ବସିକି ରାଜକାର୍ଯ୍ୟ ସରିଛି, ଉପରେ ବସିଛନ୍ତି, ରାଣୀ ଅଂଶ ପରେ ରାଣୀମାନେ କଥାବାର୍ତ୍ତା ବିଭିନ୍ନ ପ୍ରକାର ଗପସପ ସରିଲା ପରେ ରାଜା ଗୋଟେ ତାଙ୍କର ନିଜର ଯେଉଁ ଚୌକିରେ ବସିକି ବାହାର ପବନ ମିଳୁଛି, ବସୁଛନ୍ତି, ପବନ ପାଉଛନ୍ତି, ବସିକି ଭାବିଲେ କ'ଣ ପାଇଁ ମନୁଷ୍ୟ ଏତେ ପାପ କରୁଛି? ଜାଣିଛି ପାପ କରିବା ଭୁଲ, ପାପ କଲେ ଦଣ୍ଡ ମିଳିବ, ମିଛ କହିଲେ ପାପ ହେବ ବୋଲି ଜାଣିଛି, ପିତାମାତାଙ୍କୁ କଷ୍ଟ ଦେଲେ ପାପ ବୋଲି ଜାଣିଛି, ପାପକୁ ଜାଣିକି କାହିଁ କରୁଛି? ପୁଣ୍ୟକୁ ଜାଣୁଛି କରୁନାହିଁ, ପାପକୁ ଜାଣୁଛି କରୁଛି, ପୁଣ୍ୟର ଫଳ ଚାହୁଁଛି କିନ୍ତୁ ପାପ କରୁଛି, ପାପର ଫଳ ଚାହୁଁନାହିଁ କିନ୍ତୁ ପୁଣ୍ୟ କରୁନାହିଁ। ପୁଣ୍ୟସ୍ୟ ଫଳ ଇଚ୍ଛନ୍ତି ପାପମ କୁର୍ବନ୍ତି ଯତ୍ନତଃ। ପୁଣ୍ୟର ଫଳ ଚାହାନ୍ତି କିନ୍ତୁ ପାପ କରୁଛନ୍ତି, ପାପର ଫଳ ଚାହାନ୍ତି ନାହିଁ କିନ୍ତୁ ପାପ କରୁଛନ୍ତି। କିଏ ବସେଇବ ତାଙ୍କୁ? ରାଜା ଏକଥା ଭାବିଲେ, କାହାକୁ ପଚାରିବି ଏ କଥାଟା? ଭାବିଲେ ଆମ ରାଜପୁରୋହିତ ଜଣେ ବିଦ୍ୱାନ ଲୋକ, ଶାସ୍ତ୍ର ପଢ଼ିଛନ୍ତି, ବିଭିନ୍ନ ଲୋକଙ୍କୁ ବୁଝାନ୍ତି, ତାଙ୍କୁ ପଚାରିବା। ପରଦିନ ରାଜଦରବାର ସରିଲା ପରେ ରାଜପୁରୋହିତ ଡାକିକି କହିଲେ, ପୁରୋହିତ ମହାଶୟ, ମୋ ମନରେ ଗୋଟେ ପ୍ରଶ୍ନ ବାରମ୍ବାର ବାରମ୍ବାର ଆନ୍ଦୋଳିତ କରୁଛି, ମୋତେ ଦୟାକରି ଟିକେ ବୁଝେଇଦେବେ କି ମନୁଷ୍ୟର ବିବେକ ଅଛି, ବୁଦ୍ଧି ଅଛି, ସବୁ ଥିବା ସତ୍ତ୍ୱେ କି ଭୁଲ କାମ କାହିଁକି କରୁଛି? ଆପଣଙ୍କୁ ମୁଁ ସମୟ ଦେଲି 7 ଦିନ, ଆପଣ ଯଦି ଟିକେ ବୁଝିକି ମୋତେ କହିଦିଅନ୍ତେ ନା, ମୁଁ କୃତାର୍ଥ ହେଇଯାଆନ୍ତି, ସମାଜରେ ଅନ୍ୟମାନଙ୍କୁ ମଧ୍ୟ ବୁଝିବାରେ କ୍ଷମ ହେଇଯାଆନ୍ତି, ଅନ୍ୟମାନଙ୍କୁ ଆପଣ ବି ବୁଝୁଛନ୍ତି, ମୁଁ ବି ବୁଝେଇ ପାରନ୍ତି। ରାଜପୁରୋହିତ ସିନା ଅନ୍ୟକୁ ବୁଝେଇ ଦିଅନ୍ତି, ରାଜା କହୁଛନ୍ତି କ'ଣ କମ୍ କଥା କି ଆଜ୍ଞା? କଥାରେ ବୁଝେଇଦେବା ବହୁତ କଥା ଅଛି ଆଜ୍ଞା। ଶ୍ରୀମଦ୍ ଭଗବତ ଗୀତାରେ ଲେଖା ହେଇନି, ଅନିଚ୍ଛନପି ବାର୍ଷ୍ଣେୟ ବଳାଦିବ ନିୟୋଜିତ, ମୁଁ ଇଚ୍ଛା କରୁନି କିଏ ମୋତେ ଟାଣି ନେଉଛି। ଅଥକେନ ପ୍ରଯୁକ୍ତୋୟମ ପାପମ ଚରତି ମାନୁଷ, କ'ଣ ପାଇଁ କେଉଁ ଉଦ୍ଦେଶ୍ୟରେ ରଖି ମଣିଷ ପାପ କାମ କରୁଛି? ଅନିଚ୍ଛନପି ବାର୍ଷ୍ଣେୟ ବଳାଦିବ ନିଜ ଇଚ୍ଛା କରୁନି କି ମୋତେ ଗୋଟେ ବଳପୂର୍ବକ ନେଇ ଖରାପ କାମରେ ଲଗେଇ ଦେଉଛି। ଯୋଗେଶ୍ୱର କୃଷ୍ଣଙ୍କୁ ଅର୍ଜୁନ ପଚାରୁଛି, ଛୋଟିଆ କଥା ନୁହେଁ ଆଜ୍ଞା। ଅର୍ଜୁନକୁ କୃଷ୍ଣ କହିଲେ ଅର୍ଜୁନ, କାମ ଏଷ କ୍ରୋଧ ଏଷ ରଜୋଗୁଣ ସମୁଦ୍ଭବ। କାମ କ୍ରୋଧ, କାମ ସୃଷ୍ଟି କ୍ରୋଧ ହେଉଛି, ସେଥିପାଇଁ ମଣିଷ ଏଇ କାମ କରୁଛି। କହିଲେ ବାପା ମହାସନୋ ମହାପାପମା, ତମ ସବୁ କଥାକୁ ଖାଇଦେବ, ତମ ମାନ ସମ୍ମାନ ଯେତେ ହେବ ସବୁ ନଷ୍ଟ କରିଦେବ, ତୁମକୁ ପାପ ପଙ୍କରେ ପକେଇଦେବ। ଏ କାମନା, ଏ କ୍ରୋଧ, ଏକୁ ଯେତେ କମେଇବ ସେତେ ଭଲ ମଣିଷ ହେବ। ତଥାପି ତ ମଣିଷ ଭୁଲ କରୁଛି। ଆଉ କହିଲେ ସିନା ମୁଁ ଚାରିଆଡ଼େ ଲୋକଙ୍କୁ ବୁଝେଇ ଦେଉଛି, ରାଜାଙ୍କୁ କେମିତି ବୁଝେଇବୁ? ରାଜା ତ ମୋତେ ହଜାର ପ୍ରଶ୍ନ ପଚାରିବ, କେମିତି ଉତ୍ତର ଦେବି? ମଣିଷ ପାପ କରୁଛି କାହିଁକି, କ'ଣ କରିବି ଉତ୍ତର ଦେବି? ପୁଣି 7 ଦିନ ସମୟ ଦେଇଛନ୍ତି। ଆଚ୍ଛା, ଯଦି ବି ନ ଦେଇପାରିବି ତାହେଲେ ଲୋକଲୋଚନରେ ନିନ୍ଦିତ ହେବି। ରାଜପୁରୋହିତ ହଜାରେ ଲୋକଙ୍କୁ ବୁଝାଉଛନ୍ତି, ରାଜାଙ୍କର ଗୁରୁ ହେଇକି ବସିଛନ୍ତି, ଦେଖିଲା ବେଳକୁ କଥାଟାକୁ ଜାଣିନାହାନ୍ତି, ଏହାଦ୍ୱାରା ନିନ୍ଦିତ ହେବି। ଯଦି ରାଜା ବି ଠିକ୍ରେ ନ ବୁଝିଲେ ତାହେଲେ ମୃତ୍ୟୁଦଣ୍ଡ ବି ପାଇବାର ସମ୍ଭାବନା ଅଛି। କ'ଣ କରିବୁ, କିପରି ବଞ୍ଚିବୁ, ଏଇ ତ କଥା ଚିନ୍ତନ କରି ମାନେ ମୁଣ୍ଡ ଘୁରିଗଲା। ଦିନ ଗଲା, 2 ଦିନ ଗଲା, 50 ଲୋକଙ୍କୁ ପଚାରିଲେ, ଯେଉଁମାନେ ଅତି ପ୍ରିୟ ଲୋକ, ସବୁ ଲୋକଙ୍କୁ ବି ପଚାରି ପାରିବେନି। ମୁଁ ଜଣେ ମୂର୍ଖ ବୋଲି କେତେ ଲୋକଙ୍କୁ କହିବି?
ମୁଁ ଜାଣିନାହିଁ ବୋଲି କିଛି ଲୋକଙ୍କୁ କହିବା ପୂର୍ବରୁ ଆଜ୍ଞା ଜାଣିଛନ୍ତି ଆଜ୍ଞା, ଯିଏ ଜାଣିନାହିଁ ବୋଲି କୁହେ ସେ ସବୁ ଜାଣେ, ଯିଏ ଜାଣେ ବୋଲି କୁହେ ସେ କିଛି ଜାଣିନି। ଭାବିଲେ ଗୋଟେ କାମ କରିବା, 2-4 ଦିନ ଅନ୍ୟ ଗାଁକୁ ଯିବା, ଅନ୍ୟ ସହରକୁ ଯିବା। ସେଇ ସହର ତ ମୋତେ କେହି ବିଶେଷ ଚିହ୍ନି ନାହାନ୍ତି। ସେ ସହରର ଯେଉଁମାନେ ବିଦ୍ୱାନ ଥିବେ, ଯେଉଁମାନେ ଜ୍ଞାନୀ ଥିବେ, ସେମାନଙ୍କ ନିକଟକୁ ଯିବା, ସେମାନଙ୍କୁ ପଚାରିବା। ସେମାନେ ଯାହା ଉତ୍ତର ଦେବେ, ଯଦି ଉତ୍ତରଟା ଠିକ୍ ମୋତେ ଲାଗିଲା, ସେ ଉତ୍ତର ଆଣି ରାଜାଙ୍କୁ କହିବା। ଆଉ ଘରେ କହିଦେଲେ, କହିଲେ ଦେଖ ମୁଁ 2-4 ଦିନ ପାଇଁ ବାହାରକୁ ଯାଉଛି, ମୋର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଗୁଡ଼ିକ ଯାହା ମୁଁ ନେଇକି ଯାଉଛି, ମୁଁ ତାଙ୍କୁ ନେଇକି ଯିବି, ତାଙ୍କୁ ପ୍ରଚାର ପ୍ରସାର କରିସାରିଲା ପରେ ଫେରିବି। ଆଉ କ'ଣ କରିବି, ଯେତିକି ଆସିବି ମୋର କାର୍ଯ୍ୟକ୍ରମ ସରିଲା ପରେ ଆସିବି। ଆଉ ପରିବାର ବର୍ଗ ବି ଏକଥାଟା ପୂର୍ବ ମାତ୍ରାରେ କହୁନାହାନ୍ତି। ପରିବାର ବର୍ଗ ଜାଣିଲେ ବି କ'ଣ କରିବେ, ପଣ୍ଡିତ ସିଏ, ଏମାନେ ସମସ୍ତେ ଜାଣି କ'ଣ କରିବେ। ସେ ଗଲେ ଯେଉଁ ସହରକୁ ଯାଉଥାନ୍ତି ସେଇ ସହରର ମାନେ ସାଧାରଣ ଲୋକଟିଏ ଯେଉଁମାନେ ଟିକେ ଦେଖୁଛନ୍ତି, ଆଲୋଚନା କରୁଛନ୍ତି, ତାକୁ ପଚାରିବା ସହିତ ତାଙ୍କ ଦ୍ୱାରା ବୁଝୁଥିଲେ ସେଇ ସହରରେ କି ସେଇ ଗ୍ରାମରେ ଜ୍ଞାନୀ ଗୁଣୀ ବିବେକୀ ଲୋକ କିଏ ଅଛନ୍ତି। ଯେଉଁ ଜ୍ଞାନୀ ଗୁଣୀ ବିବେକୀ ଲୋକଙ୍କର ନାଁ ଶୁଣୁଛନ୍ତି ତା ନିକଟକୁ ଯାଉଛନ୍ତି। କହୁଛନ୍ତି ଆଜ୍ଞା ମୁଁ ଗୋଟେ ପ୍ରଶ୍ନ ପାଇଁ ଆସିଛି, ଟିକେ ଦୟାକରି ଉତ୍ତର ଦିଅନ୍ତୁ। କିଛି ଲୋକ ଅହଙ୍କାର କହୁଛନ୍ତି ମୋତେ ପଚାରୁଛନ୍ତି ମାନେ ମୋ ଭଳିଆ ପଣ୍ଡିତ କିଏ ଅଛନ୍ତି ଆଜ୍ଞା? ଆଜ୍ଞା ପଚାରିବା ଲୋକଟା କ'ଣ ପାଇଁ ପଚାରୁଛି? ଆଜିକାଲି ବହୁତ ଲୋକ ପଚାରୁଛନ୍ତି ବୋଲି ପଚାରୁଛନ୍ତି, ତାଙ୍କର ସେସବୁ କିଛି ଜ୍ଞାନ ନାହିଁ ଆଜ୍ଞା। ବଡ଼ ବଡ଼ ସଭାରେ ସିନା ବହୁତ ଲୋକ ପ୍ରଶ୍ନ ପଚାରନ୍ତି, ଆତ୍ମା ଆଜ୍ଞା, ଆତ୍ମା ପରମାତ୍ମାଙ୍କୁ କେମିତି ପାଇବ? ମୁଁ ତାକୁ ପଚାରେ ଆଜ୍ଞା ଆତ୍ମାର ଲକ୍ଷଣ କ'ଣ କହିପାରିବେ ନା? ଆତ୍ମା କାହାକୁ କହନ୍ତି? ନା ଆଜ୍ଞା ମୁଁ ଜାଣିନୁ। ତମେ ଆତ୍ମାର ଲକ୍ଷଣ ଜାଣିନ, ପରମାତ୍ମା ପାଇବ କେମିତି କଥା ବୁଝୁଛ? ତୃତୀୟ ଶ୍ରେଣୀର ପାଠ ପଢ଼ୁଛ, ଏମ୍ ଏ ଶ୍ରେଣୀର ପ୍ରଶ୍ନ ପଚାରୁଛ। ଆରେ ଭାଇ ତମର ପାଠପଢ଼ା ଟିକେ ବିଏ ପର୍ଯ୍ୟନ୍ତ ହଉ, ତମର ବିଏ ପର୍ଯ୍ୟନ୍ତ ପାଠ ପଢ଼ିଲେ ତମେ ଏମ୍ ଏ ଶ୍ରେଣୀର ପ୍ରଶ୍ନ ତମେ ବି ବୁଝିପାରିବ। ତମେ ବୁଝି ନ ପାର ପ୍ରଶ୍ନ ପଚାରିବ। ଅନେକ ଲୋକ ପଚାରନ୍ତି। ତେଣୁ ଇଏ ପଚାରୁଛନ୍ତି ଯେତେବେଳେ ଅନେକ ଲୋକ ଭାବୁଛନ୍ତି ପ୍ରକୃତ ଏମାନଙ୍କର ଜ୍ଞାନ କ'ଣ ପଚାରୁଛନ୍ତି। ଅନେକ ଦେଖୁଛନ୍ତି ହଁ କିଛି ଜ୍ଞାନ ଅଛି, କହୁଛନ୍ତି ଆଜ୍ଞା ଆମେ କହିପାରିବୁନୁ। ଏମିତି ପ୍ରତି ସହର ବଜାର ଗ୍ରାମରେ ବୁଲିଲେ, ଏମିତିକି ଦରକାର ପଡ଼ିଲେ ଅତି ସାଧାରଣ ସାଧାରଣ ଲୋକଙ୍କୁ ମଧ୍ୟ ପଚାରିଲେ, କୃଷକକୁ ପଚାରିଲେ, ଶ୍ରମିକକୁ ପଚାରିଲେ, ଚିକିତ୍ସକକୁ ପଚାରିଲେ, ବୈଜ୍ଞାନିକକୁ ପଚାରିଲେ, କେତେ ଲୋକଙ୍କୁ ପଚାରିଲେ, ଯଥାର୍ଥ ଉତ୍ତର କିଏ ଦେଇପାରିଲେ ନାହିଁ। ଯେଉଁମାନେ ଉତ୍ତର ଦେଲେ ସେ ଉତ୍ତରରେ ତ ଇଏ ସନ୍ତୁଷ୍ଟ ନୁହନ୍ତି, ରାଜାଙ୍କୁ କେମିତି ସନ୍ତୁଷ୍ଟ କରିବେ? ଯେଉଁ ଉତ୍ତରରେ ମୁଁ ସ୍ୱୟଂ ସନ୍ତୁଷ୍ଟ ନୁହେଁ, ଅନ୍ୟମାନେ କେମିତି ସନ୍ତୁଷ୍ଟ ହେବେ? ତେଣୁ ସେଥିପାଇଁ ପ୍ରଥମେ ନିଜେ ସନ୍ତୁଷ୍ଟ ହେବାକୁ ପଡ଼ିବ। ମୁଁ ସନ୍ତୁଷ୍ଟ ହେଲେ ତାପରେ ସିନା ଅନ୍ୟକୁ ସନ୍ତୁଷ୍ଟ କରିବି। ପ୍ରଥମେ ବୁଝନ୍ତୁ, ଆଗେ ଆଗେ ନିଜେ ବୁଝିବା ଦରକାର। ମୁଁ ଠିକରେ ବୁଝିଛି କି ଅନ୍ୟକୁ ବୁଝେଇବି? ମୁଁ ବସିକି କହୁଛି ସଂସାର ଅସାର, କିଛି ନାହିଁ, ସବୁ ଛାଡ଼ି ଦେଇକି ଯିବ, ଜୀବନ ସାରା କିଛି କରିନ। ମୁଁ ଓହ୍ଲେଇଲା ପରେ ଦାନ ଦକ୍ଷିଣା ପାଇଁ ଫଳିତ କରାଳ କରୁଛି, ଏତେ କହିଥିଲେ ଏମିତି କାହିଁ ଦେଲ, ୟା କଲ ତା କଲ। ମୁଁ ତ ସ୍ୱୟଂ ବୁଝିନି, ଅନ୍ୟକୁ ବୁଝେଇଲେ କେଉଁ ପ୍ରଭାବ ପଡ଼ିବ ଆଜ୍ଞା? ପ୍ରଥମେ ନିଜେ ବୁଝିବାକୁ ପଡ଼ିବ, ତାପରେ ଅନ୍ୟକୁ ବୁଝାଇବାକୁ ପଡ଼ିବ। ମୁଁ ଯେତେବେଳେ ସ୍ୱୟଂ ବୁଝିନି, ତେଣୁ ବର୍ତ୍ତମାନ ପୁରୋହିତ ନିଜେ ବୁଝିପାରୁନାହାନ୍ତି, ସେ ରାଜାଙ୍କୁ କେମିତି ବୁଝେଇବେ? ମନ ବୁଝୁନି। ପୁଣି ଦ୍ୱିତୀୟ ଲୋକ ପଚାରୁଛନ୍ତି, ଦ୍ୱିତୀୟରୁ ତୃତୀୟ ଲୋକ, ତୃତୀୟରୁ ଚତୁର୍ଥ, ଚତୁର୍ଥରୁ ପଞ୍ଚମ, ପଞ୍ଚମରୁ ଷଷ୍ଠ, ସମସ୍ତଙ୍କୁ ପଚାରୁଛନ୍ତି, କିନ୍ତୁ ସନ୍ତୋଷ ହେଉନି। ସନ୍ତୋଷ ହେଉନି, କ'ଣ କରିବେ? ଦୁଇଟା କଥା, ଏଣେ ସନ୍ତୋଷ ହେଉନାହିଁ, ଉତ୍ତର 7 ଦିନ ଭିତରେ ଦେବାକୁ ପଡ଼ିବ। 7 ଦିନ ହେବାକୁ ମାତ୍ର ଆଉ ଦିନେ କି 2 ଦିନ ବାକି ଅଛି। ଏ 2 ଦିନ ଭିତରେ କ'ଣ କରିବେ? 2 ଦିନ ଭିତରେ ବହୁତ ଗ୍ରାମ ବୁଲିଲେ, ସମସ୍ତଙ୍କୁ ପଚାରିଲେ, କିଏ ଶାସ୍ତ୍ରର ଉଦାହରଣ ଦେଲା, କିଏ ୟା ଲେଖା ହେଇଛି ବୋଲି କହିଲା, ସେ କହିଲେ ୟା ହେଉଛି ଏମିତି ବହିରେ ୟା ଲେଖା ହେଇଛି, ମନୁସ୍ମୃତିରେ ୟା ଲେଖା ହେଇଛି, ରାମାୟଣରେ ବଶିଷ୍ଠ ୟା କହିଛନ୍ତି, ସେଠି ବାଲ୍ମୀକି ୟା କହିଛନ୍ତି। ସେ କହିଲେ ନାଇଁ, ଏ ଉତ୍ତର ବୁଝୁନି। ଏଗୁଡ଼ାକ ତ ମୁଁ ପ୍ରାୟ ରାଜାଙ୍କୁ ବୁଝେଇଛି। ଅନେକ ସମୟରେ ଯେତେବେଳେ ରାମାୟଣ, ମହାଭାରତ, ଉପନିଷଦ, ଦର୍ଶନ ପଢ଼ାଯାଏ, ମୁଁ ତ ବୁଝେଇଛି। ସେଇଟା ଆଉ କଥା ବଡ଼ କଥା ନୁହେଁ। କ'ଣ କରିବେ, ଉପାୟ କିଛି ନାହିଁ। କେଉଁ ଉପାୟ ଦେଇ ଗଲେ ସେ ପ୍ରକୃତ ଏହାର ସମାଧାନ ହେବ, ଏକଥା ବି ଜାଣିପାରିଲେନି। ତେଣୁ ଚେଷ୍ଟା କଲେ କେମିତି କ'ଣ କରିକି ଆଉ ଦିନେ ମାତ୍ର ଅଛି, କାହା ଦ୍ୱାରା କେମିତି ମୁଁ ସମାଧାନ କରିବି। ମୁଁ ଶେଷରେ ନିଷ୍ପତ୍ତି କଲେ, ଆଜି ଶେଷ ଗାଁକୁ ଯିବି, ଯାହା ହେବ ହେବ, ସେଇଦିନ ଯାହା ବୁଝିକି ଯିବି। ଆଉ ଏହା କହି ସେ ବାହାରିଲେ, ଅନ୍ୟ ଗାଁକୁ ବାହାରିଲେ।
ଗାଁରେ ଗୋଟେ ଗଛ ମୂଳରେ ବିଶ୍ରାମ ନେଇଛନ୍ତି। ବିଶ୍ରାମ ଦେଖିଲେ ଗୋଟେ ଅଦ୍ଭୁତ ଦୃଶ୍ୟ ଦେଖିଲେ। କ'ଣ ସେ ଦେଖିଲେ? ରାଜପୁରୋହିତ ଦେଖିଲେ ଗୋଟେ ମେଷ ପାଳକ କିଛି ମେଷ ଛାଡ଼ି ଦେଇଛି ପଡ଼ିଆରେ, ସେ ତାଙ୍କର ଚରୁଛନ୍ତି। ଇଏ ଗୋଟେ ଗଛ ମୂଳରେ ରହୁଛି, ବଂଶୀ ବଜାଉଛି, କ'ଣ ଆନନ୍ଦରେ ବଂଶୀ ବଜାଉଛି। ଆଉ ବଂଶୀ ସ୍ୱନ ଶୁଣିକି ତାର ନିଜେ ଖୁସି ହେଉଛି, ମେଣ୍ଢାମାନେ ବି ତାଙ୍କର ଆନନ୍ଦରେ ଚରୁଛନ୍ତି, ଶୁଣିଛି ବଡ଼ ଖୁସିରେ ଅଛି। ଭାବିଲା ଏଇଆକୁ ପଚାରିଲେ ବୋଧେ ଏତେ ଲୋକଟା ଖୁସି ଅଛି ନା, ୟାକୁ ପଚାରିଲେ ହେବ, ବିବେକ ବୁଦ୍ଧି ଥିବା ସତ୍ତ୍ୱେ ବି ମଣିଷ କାହିଁକି ଭୁଲ କରୁଛି। ସେଠୁ କହିଲେ ଠିକ୍ ଅଛି, ଏଠି ବସିଥିଲେ ଗଛ ମୂଳରେ, ସେ ଗଛ ମୂଳକୁ ଗଲେ। ଆଉ ଯାଇକି ପହଞ୍ଚିଲେ, କହିଲେ ଏ ବଢ଼ିଆ ବଜାଉଛୁ ରେ, ବଢ଼ିଆ ଲାଗୁଛି ତ ଶୁଣିବାକୁ। ସବୁ କଥା କହିଲେ। କହିଲା ପରେ କହିଲେ ବାବା ତୁ କେତେ ଦିନ ହେଲା ମେସେଜ ଚଳେଇଲୁ, ସବୁ କଥା ବୁଝିଦେଲା ପରେ କହିଲା ମୁଁ ଗୋଟେ ପ୍ରଶ୍ନ ବୁଝିପାରୁନି, ମୁଁ ତୋତେ ପଚାରୁଛି, ତୁ ମୋତେ ଟିକେ ଉତ୍ତର ଦେବୁ ନା? କହିଲା ଆଜ୍ଞା ମୋର ପାଠପଢ଼ା ବେଶୀ ନୁହେଁ ଆଜ୍ଞା, ମୁଁ ଅଳ୍ପ ପାଠ ପଢ଼ିଛି, କିନ୍ତୁ ଘରେ ଆଜ୍ଞା ରାମାୟଣ ମହାଭାରତ ଆମର ପଢ଼ା ହୁଏ ପ୍ରତିଦିନ ସନ୍ଧ୍ୟାରେ, ମୁଁ ପଢ଼େ। ମୋ ବାପା ଥିଲେ ପଢ଼ୁଥିଲେ, ମୁଁ ବି ପଢ଼ୁଛି, ମୋ ପିଲାମାନେ ପଢ଼ୁଛନ୍ତି, ଆମ ପୁଅ ବୋହୂମାନେ ବୋହୂ ପଢ଼େ, କେତେବେଳେ ପୁଅ ପଢ଼େ, ସମସ୍ତେ ପଢ଼ନ୍ତି ଆଜ୍ଞା। ଆମ ଘରେ ସବୁବେଳେ ଆଲୋଚନା ହୁଏ। ଆଉ ସେମାନେ ସବୁ କାମ କରନ୍ତି, ମୁଁ ଟିକେ ମେଣ୍ଢା ଚଳେଇକି ମେଣ୍ଢା ଚଳେଇ ଦେଲା ଭିତରେ କିଛି ପଇସା ମିଳେ, ସେଥିରେ ଚଳେ। ଆଉ ସମସ୍ତେ ପୁଅ ବୋହୂ ଉପରେ କାହିଁ ଏତେ ନିର୍ଭର କରିବି, ନିଜକୁ ହାତ ଗୋଡ଼ ଥିଲା ପର୍ଯ୍ୟନ୍ତ କରୁଛି। ଆଉ କିଛି ଜାଣିଛି ରାମାୟଣ ମହାଭାରତ କଥା ଜାଣେ। ଆଉ କହିଲା ତାହେଲେ ୟାକୁ ପଚାରିଲେ କହିବ। ଆଉ ତାକୁ କହିଲେ ବାବା ମଣିଷର ତ ବିବେକ ବୁଦ୍ଧି ସବୁ ଥିବା ସତ୍ତ୍ୱେ ମଣିଷ କାହିଁକି ଭୁଲ କରୁଛି କୁହନି? ଇଏ ହସିଲା, କହିଲା ଆଜ୍ଞା ମୁଁ ଜାଣିଛି ଯେ, କିନ୍ତୁ ଆପଣଙ୍କୁ କହିବିନି। କହିଲା କାହିଁକି? କହିଲା ଆପଣ ପାତ୍ର ନୁହନ୍ତି। କହିଲା ଆରେ ମୁଁ ପାତ୍ର ନୁହେଁ କ'ଣ କହୁଛୁ? କହିଲା ନା ଆଜ୍ଞା ଆପଣଙ୍କୁ କହିବାଟା ମୁଁ ଭଲ ଭାବୁନି, ଅପାତ୍ରରେ କହିକି ଲାଭ କ'ଣ? କହିଲା ମାନେ ତୁ କେଉଁ ଦୃଷ୍ଟିରୁ ଦେଖିଲୁ ମୁଁ ଅପାତ୍ର ବୋଲି? କହିଲା ଆଜ୍ଞା ନା, ଆପଣଙ୍କୁ କାହିଁ କହିବାକୁ ମୋତେ ଇଚ୍ଛା ହେଉନି, ଆପଣ କହିବାର ଯୋଗ୍ୟ ନୁହେଁ। କହିଲେ ବାବା ପଚାରିଲା ବେଳେ ଟିକେ ବୁଝିବା ଦରକାର, ମୁଁ ଜାଣିକି ପଚାରୁଛି ନା ଅଜଣା ପଚାରୁଛି? ଯଦି ଅଜଣା ପଚାରୁଛି ଜାଣିବା ଲୋକ ପାଖରେ ନମ୍ରତା ହେବା ଦରକାର, ଯଦି ଜାଣିକି ପଚାରୁଛି ତାହେଲେ ବନ୍ଧୁ ଭାବରେ ଡିବେଟ୍ ହେବା ଦରକାର। ଚିନ୍ତନ କରିପାରୁଛନ୍ତି ତ ଆଜ୍ଞା? ଏ ସମାଜରେ ଏସବୁ କଥା ଚଳିବା ପାଇଁ ଏ ସଂସ୍କାରବାଦୀ ଆନ୍ଦୋଳନ, ସଂସ୍କାର ଦରକାର। ଇଏ ରାଜପୁରୋହିତ ଯେମିତି ପଚାରିଲା ବେଳେ ପଚାରୁଛନ୍ତି, ଏ ବିବେକ ଥାଇ ଏମିତି କାହିଁ ସେ ମେଷ ପାଳକ ନା, ତା ପାଖରେ କ'ଣ ନମ୍ର ହେବେ? ଇଏ ମନେ ମନେ ଭାବୁଛନ୍ତି ମୁଁ ରାଜପୁରୋହିତ, ମୋର ଜ୍ଞାନ ଅଛି, ପଣ୍ଡିତ ଅଛି, ମୁଁ ପାଠ ପଢ଼ିଛି, ମୁଁ କ'ଣ ଗୋଟେ ମେଷ ପାଳକ ପାଖରେ ଅନୁରୂପ ନାହିଁ? ସେ କହିଲା ଗୋଟେ ପାତ୍ର ତ ନୁହେଁ ଆଜ୍ଞା, ପ୍ରଶ୍ନ ପଚାରିଲା ବେଳେ ଯେଉଁ ନମ୍ରତା ଭଦ୍ରତା ଦରକାର ଆପଣଙ୍କ ପାଖରେ ସେ ଜ୍ଞାନ ନାହିଁ, ମୁଁ ଆପଣଙ୍କୁ କାହିଁକି କହିବି? ସେ କହିଲା ନାଇଁ ରେ ବାପା, ମୁଁ ତୋତେ ପଚାରୁଛି ପାତ୍ରତା କ'ଣ କହ, ମୁଁ ସବୁ ଜଣେ ଶିଷ୍ୟ ଭାବରେ ନମ୍ର ଭଦ୍ର ଭାବରେ ହାତ ଯୋଡ଼ିକି ପଚାରୁଛି, ମୋତେ ତୁ କ'ଣ କହିବା କଥା କହ। ସେ କହିଲା ଗୋଟେ କାମ କରନ୍ତୁ ଆଜ୍ଞା, ଯଦି ଆପଣ ମୋତେ ପଚାରିବାକୁ ପଚାରିଲେଣି, ଆମେ ଦୁଇ ଜଣ ବର୍ତ୍ତମାନ ବନ୍ଧୁ ଭାବରେ କଥାବାର୍ତ୍ତା ହେବା, ଶିଷ୍ୟ ଗୁରୁ ଶିଷ୍ୟ ଆମେ ସେ କଥାବାର୍ତ୍ତା ହେବା। ଆଚ୍ଛା ବନ୍ଧୁର ପ୍ରଥମ କର୍ତ୍ତବ୍ୟ ହେଉଛି କ'ଣ? ମୁଁ ଆଜ୍ଞା ଘରୁ କିଛି ପିଠା ଆଣିଛି ଖାଇବା ନେଇକି, ମୋର ଖାଇବା ଟାଇମ୍ ହେଲାଣି, ମୁଁ ତ ଯାହା ଜାଣିଛି କହିବି, କିନ୍ତୁ ଗୋଟେ କାମ କରିବା, ଆପଣ ମୁଁ ଦୁଇ ଜଣ ବସିକି ପିଠାରୁ ଖଣ୍ଡେ ଖଣ୍ଡେ ଖାଇବା, ତାପରେ କଥାବାର୍ତ୍ତା ହେବା। କହିଲେ ଦେଖ ବାପା ମୁଁ ଖାଇବିନି। କହିଲା ମୁଁ ଜାଣିଛି ଆପଣ ଖାଇବେନି, କାହିଁକି କୁହନ୍ତି ଆପଣ ଜଣେ ଉଚ୍ଚ ଶ୍ରେଣୀର ବ୍ରାହ୍ମଣ, ଆପଣ ଅନ୍ୟ ଲୋକର ପିଠା ଖାଇବେନି, ଅନ୍ୟ ପାଇଲେ ପଇତା ମାରା, କିନ୍ତୁ ଏଇସବୁ ଦୃଷ୍ଟିରୁ ଖାଇବେନି ତ। ଆଉ ଆପଣ ବା ବର୍ତ୍ତମାନ କହିଲେ ମୁଁ ଆପଣଙ୍କୁ ଶିଷ୍ୟ ବୋଲି, ଶିଷ୍ୟ କଥା ତ କୁଆଡ଼େ ଗଲେଣି, ବନ୍ଧୁ ହେବା କଥା ବୁଝୁନାହାନ୍ତି। ଆଉ ସେଠୁ ପଣ୍ଡିତ ଭାବିଲେ କ'ଣ କରିବୁ, ନ ନେଲେ ଆଜି ସପ୍ତମ ଦିନ, ଯଦି ଆଜି ସୁଦ୍ଧା ନ କହିପାରୁଛି, ଘରକୁ ନ ଫେରୁଛି, କାଲି ରାଜା ଯଦି ରାଗି ଯଦି ହେବ ମୁଣ୍ଡ କାଟ କରିବ କି ତାର କ'ଣ କରିବ ତାର ଠିକ୍ ନାହିଁ, କ'ଣ କରିବ? ସେଠୁ କହିଲେ ହଉ ଦେ ଆଉ ଖାଇବା ଟିକେ ନା ଆଉ କ'ଣ। ସେ ଯେଉଁ ପିଠା ଖଣ୍ଡିକେ ସେ ଆଣିଥିଲା ପୋଡ଼ା ପିଠା, ତାକୁ ସେଥିରେ ଅଧା କରିକି ୟାକୁ ଅଧେ ଦେଲା, ତାକୁ ଅଧେ ଦେଲା। ଇଏ ଖଣ୍ଡକ ଖାଇଲେ। ଖାଇସାରିଲା ପରେ ଇଏ ପିଠାରୁ ପ୍ରାୟ ଚେନେ ମାନେ ତାଙ୍କର ଫାଳରୁ ଅଧା ଖାଇଲା ପରେ, ସିଏ ଖାଇସାରିଲା ପରେ ପଣ୍ଡିତ ଟିକେ ଖାଇବାକୁ ଟିକେ ପଛଉଛନ୍ତି, କାହିଁକିନା କେବେ ଖାଇନାହାନ୍ତି ଅନ୍ୟମାନେ ଘରେ। ତେଣୁ ପଛେଇଲା ବେଳେ ପଚାରିଲେ, କହିଲେ ପଣ୍ଡିତଜୀ ଆପଣ ଖାଇଲେ ତ? ନା ହଁ। କ'ଣ ପାଇଁ ଖାଇଲେ? ନା ଉତ୍ତର ଶୁଣିବାର ଲୋଭରେ। କହିଲା ତାହା ହିଁ ହେଉଛି ପ୍ରକୃତ କାରଣ। କହିଲେ ମାନେ ମନୁଷ୍ୟ ଯେତେବେଳେ ଭୌତିକ ପ୍ରତିଷ୍ଠାର ଲୋଭରେ ପଡ଼ିଯାଏ, ଲୋକୈଷଣା ବିତ୍ତୈଷଣା ପୁତ୍ରୈଷଣାର ଯେତେବେଳେ ମୋହରେ ପଡ଼ିଯାଏ, ମୋତେ ଲୋକେ ପ୍ରଶଂସା କରନ୍ତୁ, ମୋତେ ଲୋକେ ସମ୍ମାନ ଦିଅନ୍ତୁ, ମୋତେ ଯେନ କେନ ପ୍ରକାର ପଇସା ମିଳୁ, ପୁତ୍ରୈଷଣା ମୋ ଛୁଆ ପିଲା ଭଲରେ ରହନ୍ତୁ, ଏଇ କଥା ଯେଉଁଦିନ ମୁଣ୍ଡକୁ ପଶିଯାଏ ନା, ବିବେକ ବୁଦ୍ଧି ସବୁ ଥିଲେ ବି ତାକୁ ପାଦରେ ଦଳି ଦେଇ ସେ ପାପ କରେ। ଜାଣେ ଭୁଲ କରେ, ଜାଣେ ଭଲ କରେ ନା। ବାପା ଗୁରୁଜନ ବୋଲି ଜାଣେ, ସମ୍ପତ୍ତି ଲୋଭରେ ବେଳେବେଳେ ବାପା ବିରୁଦ୍ଧରେ କହେ, ବାପାକୁ ଦଣ୍ଡ ଦେବାକୁ ଚେଷ୍ଟା କରେ, ହାତ ଉଠେଇ ଦିଏ। ଜାଣେ ଯେଉଁଟା ଠିକ୍ ତାହା କରିପାରେ ନା, ଭୁଲ ମାର୍ଗରେ ପରିଚାଳିତ ହୁଏ। ଏହା ହିଁ ଏକମାତ୍ର କାରଣ। ସଙ୍ଗେ ସଙ୍ଗେ ପୁରୋହିତ ବୁଝିଗଲେ, ଚେତନାକୁ ଫେରି ଆସିଲେ, ସତ କଥା ତ, ମୁଁ ଗୋଟେ କୁଳୀନ ବ୍ରାହ୍ମଣ, ପ୍ରତିଜ୍ଞା କରିଛି ଅନ୍ୟମାନଙ୍କର ଅନ୍ନ ଖାଇବି ନାହିଁ। ଆଜି ସାମାନ୍ୟ ଗୋଟାଏ କଥାର ଲୋଭରେ ମୁଁ ଅନ୍ନ ଭୋଜନ କଲି, ମୁଁ ଯେଉଁ ଲୋଭରେ ପଡ଼ିଲି ବୁଝିଗଲେ। ଚାଲିଲେ, ହାତ ଯୋଡ଼ି କହିଲେ, ବାପା ଏକୁ ସମସ୍ତେ ଜାଣିଥିଲେ ବି ତୁ ମୋତେ ଆଜି ଭଲରେ ବୁଝେଇଦେଲୁ, ମୁଁ ବୁଝିଗଲି, ଯାଉଛି ବୁଝେଇଦେବି ରାଜାଙ୍କୁ, ଆସନ୍ତାକାଲି ଦରବାରରେ ବୁଝେଇଦେବି। ଘରକୁ ଫେରିଲେ ପ୍ରଫୁଲ୍ଲିତ ମୁହଁ। ପରିବାର ବର୍ଗ କହିଲେ, ଆଜି କାହିଁ ଆପଣଙ୍କ ମୁହଁ ବଡ଼ ପ୍ରଫୁଲ୍ଲ? କଲେ ନାହିଁ, ଯାହା ମୁଁ ଖୋଜୁଥିଲି ପାଇଯାଇଛି, ହଜିଲା ଧନକୁ ପାଇଛି, ସେଥିରେ ଆଉ ମୋର ଅସୁବିଧା କିଛି ନାହିଁ, ମୁଁ ମିଳିଯାଇଛି ମୋର। ତା ପରଦିନ ରାଜଦରବାରକୁ ଗଲେ। ରାଜଦରବାରରେ ବସିଛନ୍ତି ସମସ୍ତେ, ମନ୍ତ୍ରୀ ପରିପାଟି ଅପେକ୍ଷା କରିଛନ୍ତି ପୁରୋହିତ କ'ଣ କହିବେ। ପୁରୋହିତ ମହାଶୟ କହିଲେ, ମହାରାଜ, ଆପଣଙ୍କର ପ୍ରଶ୍ନର ଏକମାତ୍ର ଉତ୍ତର ହେଉଛି ଲୋଭ। ରାଜା ବି ଖୁସିରେ କହିଲେ, ହଁ ସତ କଥା। ପୁରୋହିତଙ୍କୁ ପୁରସ୍କାର ଦେଲେ, ଉପଢୌକନ ଦେଲେ। କହିବାର ଉଦ୍ଦେଶ୍ୟ ହେଉଛି ବନ୍ଧୁଗଣ, ଯତ୍ପରୋନାସ୍ତି ଚେଷ୍ଟା କରନ୍ତୁ, ଲୋଭ ଗୁଣକୁ ପରିହାର କରନ୍ତୁ, ଜୀବନରେ ପ୍ରକୃତ ସତ୍ୟକୁ ଉପଲବ୍ଧି କରିବାର ଆପଣ ସମର୍ଥ ହେବେ। ଆସନ୍ତୁ ବନ୍ଧୁ, ବିବେକ ଥାଇ ବିଚାର ଥାଇ ଭୁଲ କରିବା ନାହିଁ, ବିବେକ ଅନୁମୋଦନରେ କାମ କରିବା ଏବଂ ମନୁଷ୍ୟ ଜୀବନର ଚରମ ପରମ ଲକ୍ଷ୍ୟକୁ ପ୍ରାପ୍ତ ହେବା। ଏ ବିଚାର ସହିତ ଆଜିର ଅଧ୍ୟାୟକୁ ସମାପ୍ତ କରୁଛି। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ହିତବାଣୀ ସମ୍ପର୍କରେ ଚିନ୍ତନ କରିବା। ବିବେକ ଅନୁମୋଦିତ କର୍ମ କଲେ ମନୁଷ୍ୟର ମୁକ୍ତି ସହଜ ହୋଇଯାଏ। ବିବେକ ବିରୋଧରେ ଯେ କାମ କରେ ତାହାର ମୁକ୍ତି ବହୁ ଦୂରକୁ ଚାଲିଯାଏ। ଏ ବିଚାର ସହିତ ଆଜିର ଅଧ୍ୟାୟକୁ ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।